ଜୟ ଜଗନ୍ନାଥ। ହରିହର ସେବାଶ୍ରମରେ ଶ୍ରୀମଦ୍ ଭଗବତ ଗୀତାର ଆଉ ଗୋଟିଏ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଶ୍ରୀମଦ୍ ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗ ଶ୍ଳୋକ ନମ୍ବର 51। କର୍ମଜं ବୁଦ୍ଧିଯୁକ୍ତା ହି ଫଳं ତ୍ୟକ୍ତ୍ୱା ମନୀଷିଣଃ ଜନ୍ମବନ୍ଧ ବିନିର୍ମୁକ୍ତାଃ ପଦं ଗଚ୍ଛନ୍ତ୍ୟନାମୟମ୍। ଏହି ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି, ସମତାଯୁକ୍ତ ମନୀଷୀ ସାଧକମାନେ କର୍ମଜନିତ ଫଳକୁ ଅର୍ଥାତ୍ ସମଗ୍ର ସଂସାରକୁ ପରିତ୍ୟାଗ କରି ଜନ୍ମରୂପକ ବନ୍ଧନରୁ ମୁକ୍ତ ହୋଇ ନିର୍ବିକାର ପଦକୁ ପ୍ରାପ୍ତ ହୁଅନ୍ତି। ଯେପରି ଆମେ ପୂର୍ବ ଶ୍ଲୋକରେ ଆଲୋଚନା କରିଥିଲେ, ଅର୍ଥାତ୍ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଥିଲେ ଯେ ପ୍ରତ୍ୟେକ ଯିଏ ବି ନିଜର କର୍ତ୍ତବ୍ୟ କର୍ମରେ ମନୋନିବେଶ କରନ୍ତି, ନିଜର ସମସ୍ତ ଇଚ୍ଛାକୁ ପରମାତ୍ମାଙ୍କ ପାଦ ତଳେ ଅର୍ପଣ କରିଦିଏ, ସେ ନିଜ କର୍ମ ଫଳକୁ ବି ପରମାତ୍ମାଙ୍କ ପାଖରେ ଅର୍ପଣ କରିଦିଏ। ଅର୍ଥାତ୍ ସେ କୌଣସି ବି କର୍ମରେ ନିଜର ଲାଭ କ୍ଷତି ଜୟ ପରାଜୟ ନ ଦେଖିକି ସବୁବେଳେ ଅନ୍ୟର ବା ସଂସାରର ମଙ୍ଗଳ ଚିନ୍ତା କରିଥାଏ ଏବଂ ପରମାତ୍ମା ଦେଖାଇଥିବା ରାସ୍ତାରେ ଚାଲିବାକୁ ଚେଷ୍ଟା କରିଥାଏ। ଆଉ ଏହିପରି କରିବା ଦ୍ୱାରା ଧୀରେ ଧୀରେ ସେହି ମନୁଷ୍ୟଟି ଗୋଟେ ସାଧକରେ ପରିଣତ ହୋଇଯାଇଥାଏ, ଯାହାକି ଏହି ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି ଯେ ସେହି ମନୁଷ୍ୟ ସମତାଯୁକ୍ତ ମନୀଷୀ ସାଧକ ହେଇଯାଇଥାଏ। ଅର୍ଥାତ୍ ତା'ର କୌଣସି ବି କର୍ତ୍ତବ୍ୟ କର୍ମରୁ ନିଜ ପାଇଁ ନିଜର ହାନି ବା ଲାଭର ଚିନ୍ତା ନଥାଏ, ଆଉ ସେ ନିଜର ସମସ୍ତ କର୍ମଫଳକୁ ସେଇ ପରମାତ୍ମାଙ୍କ ଚରଣରେ ଅର୍ପଣ କରିଦେଇ ଶାନ୍ତିରେ କେବଳ ନିଜ ଖୁସି ପାଇଁ ଆଉ ପରମାତ୍ମାଙ୍କ ଖୁସି ପାଇଁ, ସମାଜର ମଙ୍ଗଳ ଉଦ୍ଦେଶ୍ୟରେ, ଅନ୍ୟମାନଙ୍କ ହିତ ଉଦ୍ଦେଶ୍ୟରେ ନିଜର କର୍ତ୍ତବ୍ୟ କରିଚାଲିଥାଏ। ଆଉ ସ୍ୱୟଂ ଭଗବାନ ହିଁ ତ ଏହିପରି କର୍ମ କରିଥାନ୍ତି ନା, ସେ ସମସ୍ତ କର୍ମ କରୁଥାନ୍ତି କେବଳ ନିଜର ଏ ସୁନ୍ଦର ସୃଷ୍ଟିରେ ନିଜର କର୍ତ୍ତବ୍ୟ କରିବା ପାଇଁ। ଆଉ ଯେଉଁ ମନୁଷ୍ୟ ପରମାତ୍ମାଙ୍କ ପରି କର୍ମ କରିବା ଆରମ୍ଭ କରିଦିଏ ନା, ସେ ଧୀରେ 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 ସାଧକ ତ ହେଇଯାଏ, ନିର୍ବିକାର ପଦକୁ ମଧ୍ୟ ପ୍ରାପ୍ତ ହେଇଯାଏ। ଅର୍ଥାତ୍ ସେ ପରମାତ୍ମାଙ୍କ ସହ ଏକୀଭୂତ ହେଇଯାଏ। ତାର ଏ ସଂସାରରୁ କାହାଠୁ ବି କିଛି ନେବା ବା ଦେବା ନଥାଏ। ସେ କେବଳ ନିଜର ଆଉ ପରମାତ୍ମାଙ୍କର ଖୁସି ପାଇଁ, ନିଜ ଆତ୍ମାର ଉନ୍ନତି ପାଇଁ ଆଉ ସମସ୍ତଙ୍କ ମଙ୍ଗଳ ପାଇଁ ନିଜ କର୍ତ୍ତବ୍ୟ କରିଚାଲିଥାଏ। ତେଣୁ ଆମେ ସମସ୍ତେ, ହଁ, ମନୁଷ୍ୟ ଯେତେବେଳେ ନିଶ୍ଚିତ ଭାବରେ କିଛି ତ ଇଚ୍ଛା ରହିବ, କିଛି ପ୍ରାପ୍ତ କରିବାର ଆଶା ତ ରହିବ, କିନ୍ତୁ ଧୀରେ ଧୀରେ ଆମେ ଯଦି ପ୍ରଚେଷ୍ଟା କରିଚାଲିବା, ଆମେ ବି ସେମିତି କର୍ତ୍ତବ୍ୟ କର୍ମରେ ହିଁ ଲିପ୍ତ ହେଇ ରହିବା। କିନ୍ତୁ ଅନ୍ୟ କୌଣସି ଇଚ୍ଛା, କାହାଠୁ କିଛି ପାଇବାର ଇଚ୍ଛା, ଏସବୁ ନ ରହି କେବଳ ଭଗବାନଙ୍କ ପାଇଁ ମୁଁ ନିଜ କର୍ତ୍ତବ୍ୟ କରୁଛି ବୋଲି ହିଁ ମନରେ ଆସିବ। ତେବେ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଆଉ ପ୍ରତ୍ୟେକ ଦିନ ଶ୍ରୀମଦ୍ ଭଗବତ ଗୀତାର ପଠନ ଆଉ ଶ୍ରବଣ କରିବା ସହ ତା ମୂଲ୍ୟବାନ ଉପଦେଶକୁ ଆମେ ସମସ୍ତେ ମିଶି ନିଜ ଜୀବନରେ ଉପଯୋଗ କରିଚାଲିବାର ଚେଷ୍ଟା କରିଚାଲିଥିବା। ଜୟ ଜଗନ୍ନାଥ।